ବଡ଼ବାପା, ପ୍ଲିଜ୍ ପ୍ଲିଜ୍, ତମେ ମତେ ଏତେ ବଡ଼ ଶାସ୍ତି ଦିଅନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ୍।
କ୍ଷମା ତୁ ସେତେବେଳେ ପାଇବୁ ଯେତେବେଳେ ତୁ ନିଜକୁ ଏଇ ଫ୍ୟାମିଲିର ଜଣେ ବୋଲି ପ୍ରମାଣ କରିପାରିବୁ, ତା ଆଗରୁ ନୁହେଁ। ଏଇଟା ମୋର ଫାଇନାଲ ଡିସିସନ।
ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦେ। ଏଇ ଫ୍ୟାମିଲିଟା ତୋର, ତାକୁ ସମ୍ମାନ କର। ରାଧିକା, ଚାଲ।
ଏତେ ଅପମାନ, ଏତେ ବଡ଼ ଶାସ୍ତି, ଗୋଟେ ମୁହୂର୍ତ୍ତରେ, ଗୋଟେ ମୁହୂର୍ତ୍ତ ଭିତରେ ମତେ ପର କରିଦେଲେ। ନା, ଏଇଟା ମୁଁ ଏତେ ସହଜରେ ହଜମ କରିବିନି। ପାୟଲ ସିଂ ଏବେ ଏ ଘର ଉପରେ ହୁଙ୍କାର ଛାଡ଼ିବ, ଆଉ ସେଇ ହୁଙ୍କାରରେ ଧୂଳିସାତ ହେଇଯିବ ଏ ଘର। କରଣ ରାଧିକା, କରଣ ରାଧିକା ତ ଭାବି ବି ପାରୁନାହାନ୍ତି ଯେ ତାଙ୍କ କପାଳ ଉପରେ କି ଦୁଃଖ ଅଛି। ଥଳକୂଳ ପାଇବେନି ସେମାନେ। କି ଭୟଙ୍କର ଦିନ ଆସିବାକୁ ଯାଉଛି ସେମାନେ ଭାବି ବି ପାରୁନାହାନ୍ତି। ଏଇଟା ଏଇ ପାୟଲ ସିଂର ଚ୍ୟାଲେଞ୍ଜ।
ହଁ ଭାଉଜ, ମୁଁ ପୁରା ଠିକ୍ ଅଛି। ବଡ଼ମା ବହୁତ ଧ୍ୟାନ ରଖୁଛନ୍ତି ମୋର, ପୁରା ନଜର ରଖୁଛନ୍ତି ମୋ ଉପରେ।
ଜାଣିଛି, ମା ଥିଲେ ଆଉ କିଛି ବି ଭାବିବା ଦରକାର ପଡ଼େନି। କିନ୍ତୁ ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଛୁ ଏଠି। ବବଲି, କେବେ ଫେରିବ ତମେ କହିଲ?
ମୁଁ ବି ବହୁତ ମିସ୍ କରୁଛି ତମମାନଙ୍କୁ, ଜାଣିଛ ନା? କିନ୍ତୁ ଆଉ କିଛି ଦିନ ରହିକି ଯିବି।
ଜାଣିଛ ନା ବବଲି, ଏଇ ସମୟରେ ଯୋଉଟା ଭଲ ଲାଗେ ସେଇଟା ହିଁ କରିବା ଉଚିତ। ତମ ମନ ଯାହା ଚାହିଁବ ତମେ ସେଇଆ ହିଁ କରିବ, ବୁଝିଲ?
ଆଚ୍ଛା ଭାଉଜ, ମୁଁ ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଥିଲି, ଭାଇଙ୍କୁ ବି ଜଣେଇବି।
ହଁ, କୁହ ନା।
ମୁଁ ଭାବିଛି ଯେ ମୋ ସନ୍ତାନ ନାଁ ସାଙ୍ଗରେ କେବଳ ମୋ ନାଁ ହିଁ ଯୋଡ଼ି ହେଇ ରହିବ। ମୁଁ ଚାହେଁ ଯେ ମୋ ପରିଚୟ ହିଁ ତା ପରିଚୟ ହଉ।
ବହୁତ ଭଲ ନିଷ୍ପତ୍ତି ବବଲି, ଆଉ ଏଥିରେ ମୋର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ତମ ଅତୀତର ଛାଇ ଆଉ କୌଣସି ପ୍ରକାରେ ଯେମିତି ତମ ନୂଆ ଜୀବନରେ ନ ପଡ଼ିବ, ସେଇଟା ହିଁ ମୁଁ ଚାହେଁ।
ବାବା, ଏ ଝିଅ ତ ଏମିତି କଥା କହୁଛି ଯେମିତି ମୋ ପୁଅ ବଞ୍ଚି ହିଁ ନାହିଁ। ଜୟର ସନ୍ତାନ ଜୟର ହିଁ ପରିଚୟ ପାଇବ, ଆଉ ସେଇଟା ନିଶ୍ଚିତ କରିବି ମୁଁ।
ମୁଁ ତୋ ନିଷ୍ପତ୍ତିରେ ଖୁବ୍ ଖୁସି ବବଲି। ତୁ ନିଜକୁ ଜମା ବି ଏକୁଟିଆ ଭାବିବୁନି। ମୁଁ ସବୁବେଳେ ତୋ ସହିତ ଅଛି। ଚାଲ, ଫଳ ଟିକେ ଖାଇଦେଲୁ।
ହଁ।
ଆ। ନେ, ସବୁ ଖାଇଦବୁ। ହୁଁ।
କେବଳ ତମେ ନୁହେଁ ଅପା, ମୁଁ ବି ବବଲି ସହିତ ଅଛି। ମୋର ଏଇ ବଂଶଧର ପାଇଁ ତ ମୁଁ ବଞ୍ଚିକି ରହିଛି, ଆଉ ନହେଲେ ମୋର ଏ ଜୀବନରେ ଆଉ କ'ଣ ମୋହମାୟା ଅଛି କୁହ ତ? ଓ ବବଲି, ଏ କିଛି ପେପର୍ସ ଅଛି, ସେଥିରେ ତତେ ସାଇନ୍ କରିବାକୁ ପଡ଼ିବ।
କି ପେପର ଏସବୁ ଦେଖି?
ଏଗୁଡ଼ାକ ସେ ହସ୍ପିଟାଲର, ସେ ପ୍ରେଗନେନ୍ସିରେ କିଛି ଫର୍ମାଲିଟିସ୍ ଥାଏ, ସେଥିରେ ସାଇନ୍ କରିବାକୁ ପଡ଼ିବ। କଥା କ'ଣ କି, ବବଲିକୁ ତ ଏବେ ନିୟମିତ ଚେକଅପ୍ରେ ରହିବାକୁ ପଡ଼ିବ ନା, ତେଣୁ ମୁଁ ଭାବିଲି କେବଳ ଏଇ ସାଇନ୍ କରିବା ପାଇଁ ତାକୁ ହସ୍ପିଟାଲକୁ କାହିଁକି ନେବି? ଏବେ ଯାହା ବାହାରେ ସିଚୁଏସନ୍ ଅଛି, ସେଥିପାଇଁ କାଗଜ ଗୁଡ଼ା ମୁଁ ଘରକୁ ନେଇକି ପଳେଇ ଆସିଲି।
ଭଲ କରିଛୁ। ନେ, ସାଇନ୍ କରିଦେ। ବବଲି, ଫଳ ଖାଇଦେ।
ଏଇଠି। ନେ, ଏବେ ଖାଇଦେ। ଯା ହଉ ବାବା, କାମଟା ହେଇଗଲା।
ମାନେ?
ସେ କାଗଜ ଗୁଡ଼ା ସାଇନ୍ ହେଇଗଲା ନା, ମୁଁ ଆଜି ହିଁ ହସ୍ପିଟାଲକୁ ପଠେଇଦେବି। ଆଚ୍ଛା ବବଲି, ତୁ ଫଳ ଖାଇଲା ପରେ ଗୋଟେ ଔଷଧ ଅଛି, ହଁ, ମନେ ପକେଇ ଖାଇନେବୁ। ହଁ, ଏଥର ସୁଫଳ ପାଇବାର ସମୟ ମୋର ଆଉ ମୋ ପୁଅର। ଜୟ ନାଁରେ ଏଫଆଇଆର୍ ଉଠେଇବାର କାଗଜରେ ବବଲି ସାଇନ୍ କରିଦେଇଛି। ବାସ୍, ଏବେ ଜୟ ମୁକ୍ତ।
ଏଇ ନେ, ଫଳ ଖାଇସାରି ଏ ଔଷଧଟା ଖାଇଦବୁ। ଆଉ କିଛି ଅସୁବିଧା ହେଲେ ମତେ କହିବୁ, ହେଲା?
ଜୟ ଘରକୁ ଆସିବ, ଆଉ ଯୋଉଦିନ ଆସିବ ସେଦିନ ସମସ୍ତଙ୍କୁ ଧ୍ୱଂସ କରିଦେବ।
କ'ଣ ହେଲା, ଏପର୍ଯ୍ୟନ୍ତ ଏଠି ଠିଆ ହେଇଛ ତମେ? ଏତେ ଏତେ ହେଜିଟେଟ୍ କରୁଛ କ'ଣ ପାଇଁ? ଜେଜେମାଙ୍କ ପାଇଁ ଯୋଉ ଉପହାରଟା ଆଣିଛ, ଯାଅ ନା ତାଙ୍କୁ ଦେଇ ଆସ ନା। ଏଇ ସୁଯୋଗ କିନ୍ତୁ ତମେ ଆଉ ପାଇବନି। ଜେଜେମା ପଳେଇ ଯିବେ। ଯାଅ ପ୍ଲିଜ୍।
କିଛି କହିବୁ?
ମା, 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 କହୁଥିଲି ଯେ ଏବେ ଜେଜେମାଙ୍କ ରୁମକୁ ଯାଆନ୍ତୁନି। ଦେଖନ୍ତୁ ନା, ଆପଣଙ୍କ ପୁଅ କେମିତି ଜେଜେମାଙ୍କ ପାଇଁ ଗିଫ୍ଟ ନେଇ ଯାଇଛନ୍ତି ଆଉ ସରି ବି କହିବାକୁ ଯାଇଛନ୍ତି। ହଁ।
କରଣ, ଠିଆ ହେଇ ରହିବୁ ନା ମତେ କିଛି କହିବୁ?
ଜେଜେମା, ଏଇଟା ତମ ପାଇଁ। ନିଅ।
ଏଇଟା ତୁ ମୋ ପାଇଁ କିଣିଛୁ?
ହଁ ଜେଜେମା।
ମୋ ସୁନା ଘୁଣ୍ଟୁ ଧନ।
ଜେଜେମା, ଆଉ ଗୋଟେ କଥା କହିବାର ଥିଲା।
ହଁ କହ ବାବା।
ହୁଏତ ମୁଁ ତମ ସହିତ ବହୁତ ରୁଡ୍ ବିହେଭ୍ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ମୋ ଉପରେ ରାଗିକି ରୁହନି ଜେଜେମା।
ତୋ ଉପରେ ମୁଁ କ'ଣ ରାଗିକି ରହିପାରିବି? ମୁଁ ଜାଣିଛି ମୁଁ ଟିକେ କଡ଼ା ପ୍ରକୃତିର ଲୋକ ବୋଲି ମତେ ମାନି ଚଳିବାରେ ତମର ଅସୁବିଧା ହୁଏ, କିନ୍ତୁ ଧନ, ସବୁବେଳେ ଜାଣିଥିବୁ ମୁଁ ତମମାନଙ୍କର ଭଲ ଚାହେଁ। ଆମର ଏଇ ପରିବାର ସବୁବେଳେ ନିୟମ ଶୃଙ୍ଖଳାରେ ରହିବେ, ସୁଖ ଶାନ୍ତିରେ ରହିବେ। ମୁଁ ତ କେବଳ ଏତିକି ଚାହେଁ ରେ ଧନ। ଥାଉ ବାବା ଥାଉ। ଜାଣିଛୁ ଘୁଣ୍ଟୁ, ମୁଁ କେତେ ଦିନ ହେଲା ଏଇ ଦିନଟାକୁ ଅପେକ୍ଷା କରି ରହିଥିଲି। ମୁଁ ଖାଲି ଭାବୁଥିଲି ପୁଣି ଥରେ କେବେ ମୋ ଘୁଣ୍ଟୁ ସୁନା ମୋ ପାଖକୁ ଫେରି ଆସିବ, ମୋତେ ଆଦର କରିବ, ମୋତେ କୁଣ୍ଢେଇ ଧରିବ, ମୋ କୋଳରେ ଆଦରରେ ଶୋଇପଡ଼ିବ।
ଜେଜେମା, ମୁଁ ଆଉ ଛୋଟ ପିଲା ନୁହେଁ।
ସେତିକି ଥାଉ ତ, ତୁ ମୋ ପାଖରେ ଏବେ ବି ସେଇ ଛୋଟ ଘୁଣ୍ଟୁ ସୁନା ହେଇ ଅଛୁ, ବୁଝିଲୁ? ଗାଁରେ ତୁ ସେଇ ଛୋଟବେଳେ କେତେ ବୁଲୁଥିଲୁ, ତୋର ମନେ ଅଛି? ଗଛରେ ଚଢୁଥିଲୁ, ପାଚେରୀରେ ଚଢୁଥିଲୁ, ଆଉ ଦୌଡ଼ି ଦୌଡ଼ି ମୋ ପାଖକୁ ଆସୁଥିଲୁ। ଜେଜେମା କୋଳି ଖାଇବି, ଜେଜେମା ଆମ୍ବ ଖାଇବି। ସବୁ ଭୁଲି ଯାଇଛୁ? ଆଁ, ମୋର କିନ୍ତୁ ସବୁ ମନେ ଅଛି।
ଏ ସାନ ନାତୁଣୀ ବୋହୂ, ବଡ଼ ବୋହୂ ମା, ତମେ ସବୁ ବାହାରେ କାହିଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ।
ହଁ ମା, ଆ ରାଧିକା।
ଜେଜେମା, ଆପଣଙ୍କ ଘୁଣ୍ଟୁ ଆପଣଙ୍କୁ କ'ଣ ଉପହାର ଦେଲେ, ଆପଣ ସେଟା ଖୋଲିକି ଦେଖିବେନି?
ହୁଁ, ଦେଖିବି ତ। ହୁଁ, ଖୋଲିବି।
ହୁଁ।
ଏ ମା, ଏଇ ଫଟୋଟା ତୋରି ପାଖରେ ଥିଲା? କିନ୍ତୁ ଗୋଟେ ପଟଟା ଖାଲି କାହିଁକି? ନାତି ନାତୁଣୀ ବୋହୂ ଦୁଇ ଜଣଙ୍କୁ କହୁଛି, ମୁଁ କିନ୍ତୁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି ବାପା। ଖୁବ୍ ଶୀଘ୍ର ମୁଁ ମୋର ନାତି ନାତୁଣୀକୁ ନେଇ ଖେଳିବାକୁ ଚାହେଁ, ବୁଝିଲ? ବୟସ ତ ଆଉ କମ୍ ନୁହେଁ ନା, କେବେ ଅଛି କେବେ ନାହିଁ।
କଣ ସବୁ କୁହନ୍ତୁ ନା ମା, ଜମା ବି ଏସବୁ କଥା କହିବେନି ଆପଣ।
ନା ବଡ଼ ବୋହୂ ମା, ମଣିଷ ଜୀବନର କଣ
ଖାଲି ଜାଗାଟାରେ ନା ଆମେ ସମସ୍ତେ ମିଶି ଏକାଠି ଗୋଟେ ଫଟୋ ଉଠେଇବା, ସେଇଟା ରଖିବା। ସିଂ ପରିବାର ଏକାଠି।
ବହୁତ ବଢିଆ କଥା। ତାହେଲେ ଡେରି ଆଉ କାହିଁକି? ଚାଲ ସମସ୍ତଙ୍କୁ ଡାକିବା, ଆମେ ସମସ୍ତେ ମିଶି ଫଟୋ ଉଠେଇବା। ଚାଲ ଚାଲ ଚାଲ।
ଆମେ ସମସ୍ତେ ଫ୍ୟାମିଲି ଫଟୋ ଉଠେଇବା ଗୋଟେ। ଆମ ଘରେ ଯୋଉ ଫ୍ୟାମିଲି ଫଟୋଟା ଅଛି, ସେଥିରେ ଜେଜେମା ନାହାନ୍ତି, ଆଉ ଜେଜେମା ଆପଣଙ୍କୁ କିନ୍ତୁ ମଝିରେ ଠିଆ ହେବାକୁ ପଡିବ।
ହଁ, ଏକଦମ ଠିକ କଥା କହିଛୁ।
ଆଚ୍ଛା, ଠିକ ଅଛି।
ଅପା, ଅପା, ଭାଇ, ଚାଲ ନା ଆମେ ଜେଜେମାଙ୍କୁ ନେଇ ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ଆସ ନା ଶୀଘ୍ର। ବାବା କୁଆଡ଼େ? ମା, ବାବା କୋଉଠି ଅଛନ୍ତି?
ତୋ ବାବାଙ୍କର ଗୋଟେ କନଫରେନ୍ସ କଲ୍ ଆସିଥିଲା, ସେ ସେଇଥିରେ ହିଁ ବ୍ୟସ୍ତ ଅଛନ୍ତି, ତେଣୁ।
ଓ ଆଚ୍ଛା, ଠିକ ଅଛି। ଗୋଟେ ଫଟୋ ଉଠାଅ ନା ତମ ଫୋନରେ।
ହଁ, ଉଠା ଉଠା ଉଠା। ଆସନ୍ତୁ ମା, ଭଲ କରି ଉଠେଇବୁ।
ଆଚ୍ଛା ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍।
କଣ? ଓ ହଁ, ପାୟଲ,
ଅପା, ହଁ, ଇଏ କ'ଣ? ଆସ ନା ତ, ମାନେ କହିଲି ତ, ଆସ ନା।
ଆସ ଆସ, ଆ ଠିଆ ହ। ଅର୍ଘ୍ୟ ଉଠା ଏବେ। ହେଇ, ପୁଣି ତୋର ଫୋନ ଆସିଗଲା।
ଓ, ଗୋଟେ ମିନିଟ୍।
ଆଚ୍ଛା।
ବଡ଼ ନାତୁଣୀ ବୋହୂ, ଟିକେ ଶୁଣିଲୁ? ମୋର, ବଡ଼ ବୋହୂର ଆଉ ସାନ ନାତୁଣୀ ବୋହୂର ଗୋଟେ ଫଟୋ ଉଠେଇଦେଲୁ। କଣ ହେଲା?
ହଁ, ଉଠଉଛି।
ଫଟୋ ଉଠା। ଉଠେଇଲୁ? ଦେଖି ଦେଖି କେମିତି ଉଠିଲା ଟିକେ ଦେଖା।
ଦେଖା ଦେଖା ଦେଖା।
ଏ
ବାহ, ଚମତ୍କାର।
ବଢ଼ିଆ ଉଠିଛି ନା ଫଟୋଟା? Thank you ଅପା।
ମା କହୁଥିଲେ ଯେ ରାଧିକା ବେଶୀ କରି ଆପଣଙ୍କର ମାଲିସର ତେଲ ବନେଇ ଦେଇଛି, ଆଉ ଆପଣ ଯୋଉ ଠାକୁରଙ୍କ ବହି ଗୁଡାକ କହିଥିଲେ ସେଗୁଡାକ ସବୁ ଆଣି ମୁଁ ଆପଣଙ୍କ ବ୍ୟାଗରେ ରଖିଦେଇଛି। ଔଷଧ ଗୁଡାକ ବି ଟିକେ ବେଶୀ କରି ନେଇ ଆସିଛି। ଠିକ ସମୟରେ ଖାଇବେ ମା, ବହୁତ ଚିନ୍ତାରେ ରହିବି ମୁଁ।
ଜମା ବି ଚିନ୍ତା କରନି ତ ବଡ଼ ବୋହୂ, ଏତେ ଭାବୁଛୁ କଣ ପାଇଁ? ଆରେ ବାବା, ନିଜର ଧ୍ୟାନ ମୁଁ ନିଜେ ରଖିପାରିବି। ଆଉ ତା ଛଡ଼ା ସାନ ବୋହୂ ମା ତ ଅଛି ସେଠି, ସିଏ ମୋର ସେବା କରିବ।
ସେଇଥିପାଇଁ ତ ମୁଁ ନିଶ୍ଚିନ୍ତରେ ଅଛି ମା।
ଆଚ୍ଛା ଶୁଣ ନା, ଟିକେ ଠାକୁର ଘରକୁ ଚାଲ।
ହଁ, ଚାଲନ୍ତୁ, ଆସନ୍ତୁ।
ଆସେ।
ଅପା କୁଆଡ଼େ ଗଲେ? ଜେଜେମାଙ୍କ ସହିତ ଗୋଟେ ଫଟୋ ଉଠେଇବା ବୋଲି। ଶୁଣ ନା, ଅପା କୁଆଡ଼େ ଗଲେ କହିଲ?
ଜାଣିନି।
ଭାଇ, କହୁଥିଲି ଯେ ଅପା କୁଆଡ଼େ ଗଲେ ଯେ?
ଏଇଠି ତ ଥିଲା, ଦେଖ, ଏଇ ଆଖପାଖରେ କୋଉଠି ଥିବ ଦେଖ।
ଗୋଟେ ଫଟୋ ଉଠେଇବା।
ତମେ ଜମା ଭାବି ପାରିବନି, ଏମାନେ ପ୍ରତି କଥାରେ ମତେ ଅପମାନିତ କରୁଛନ୍ତି। ମୁଁ ଆଉ ପାରୁନି ବାବା, ଏଠି ମତେ ଅଣନିଶ୍ୱାସୀ ଲାଗିଲାଣି। ଏସବୁର ପ୍ରତିଶୋଧ ଆମକୁ ନେବାକୁ ପଡ଼ିବ। ଆଉ ତମେ ଜାଣିନ, ସେ ବୁଢ଼ୀ ଜେଜେମାକୁ ନେଇ ଯେତେ ସବୁ ବେକାର ଘଟଣା। କିଛି ଗୋଟେ ତମେ କର ବାବା। ଆଉ ତମେ
ଅପା, ଅପା, ତମେ ଏଇଠି ଅଛ? ମୁଁ ଭାବୁଥିଲି ଯେ ତମର ଆଉ ଜେଜେମାଙ୍କର ଗୋଟେ ଫଟୋ ଉଠେଇଦେବି। କ'ଣ ଗୋଟେ ପଡ଼ିଲା ନା?
ଯାଉ ବାବା, ରାଧିକା ମୋର ବୋଧେ କିଛି କଥା ଶୁଣିନି। ଆଉ ଟିକେ ହେଇଥିଲେ ବଞ୍ଚିଗଲା ମଣିଷ।
କ'ଣ ଗୋଟେ ଭାଙ୍ଗିବାର ଶବ୍ଦ ହେଲା ନା? କ'ଣ ଭାଙ୍ଗିଲା ପୁଣି? ଏ ଫଟୋଟା ଭାଙ୍ଗିଗଲା।
କ'ଣ ହେଲା? ଶବ୍ଦଟା କ'ଣ ହେଲା?
ଦେଖ ନା, ଆମ ଫ୍ୟାମିଲି ଫଟୋଟା ଭାଙ୍ଗିଗଲା ଦେଖ।
ଠିକ୍ ଅଛି, ଏତେ ଭାବୁଛ କାହିଁକି? କାଚଟା ତ ଭାଙ୍ଗି ଯାଇପାରେ।
ଏତେ ଭଲ ଫଟୋଟା ଭାଙ୍ଗିଗଲା ଦେଖ।
ଠିକ୍ ଅଛି, ଆମେ ନୂଆ ଫ୍ରେମ୍ କରିଦେବା। ସେଥିରେ ଏତେ
ନା, ହେଲେ କେମିତି ଭାଙ୍ଗିଲା ଏଇଟା?
ଗୋଟେ ମିନିଟ୍,
କ'ଣ ହେଲା?
ଗୋଟେ ମିନିଟ୍। କିଏ ସେଠି? କିଏ?
କ'ଣ ହେଲା? କ'ଣ ହେଇଛି?
ଜାଣିନି, ମତେ ଲାଗିଲା ଯେମିତି କେହି ଆସିଥିଲା ଏଇଠିକି, କିନ୍ତୁ କାହାକୁ ବି ତ ଦେଖିପାରିଲିନି।
ତାହେଲେ କ'ଣ ସେ ହିଁ ଫଟୋଟା ଭାଙ୍ଗି ଦେଇଗଲା? କିନ୍ତୁ କିଏ ମାନେ, ଆଉ ସେ ଏଇ ଫଟୋଟା ଭାଙ୍ଗିବ କାହିଁକି?
କହୁଥିଲି ଯେ ବାବା, ଏବେ ଟିକେ ସମୟ ବାହାର କରି ତମେମାନେ ଗାଁକୁ ଆସ, ଦେଖିବ ସମସ୍ତେ ବହୁତ ଖୁସି ହେବେ, ତମକୁ ବି ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ ବାବା।
ହଁ ମା, ଯିବି, ଟିକେ ସମୟ ହଉ ତାପରେ ଯିବି।
ମନଟା ଭାରି ଖରାପ ଲାଗୁଛି। ଆପଣ ଚାଲିଗଲେ ଘରଟା ପୁରାପୁରି ଫାଙ୍କା ହେଇଯିବ ମା। ଆଉ କିଛି ଦିନ ରହିକି ଯାଆନ୍ତୁ ନା।
ଆଚ୍ଛା ବଡ଼ ବୋହୂମା, କୋଉଠି ଯାଇ ରହିବାର ବେଶୀ ଜୋର ଅଛି ମୋର? ଆଁ, ମୋ ଗାଁ ଛାଡ଼ି ବେଶୀ ଦିନ ମୁଁ କୋଉଠି ବି ରହିପାରିବିନି। ତେବେ ହଁ, ମୁଁ କିନ୍ତୁ ସବୁଦିନ ଫୋନ୍ କରି ତମର ଖବର ନେବି। ବୋହୂମାନେ ଠିକ୍ ଠାକ୍ ନିଜର ଦାୟିତ୍ୱ ପାଳନ କରୁଛନ୍ତି କି ନାହିଁ ତୁ ଜଣେଇବୁ ନିଶ୍ଚୟ ମତେ।
ଆଚ୍ଛା ମା, ଜଣେଇବି।
ଆଚ୍ଛା, ମୁଁ ଯାଇ ବାହାରେ ଟିକେ ଦେଖୁଛି ଗାଡ଼ିରେ ଲଗେଜ ଗୁଡ଼ା ରହିଲା କି ନାହିଁ। ତମେ ମାଆଙ୍କୁ ନେଇକି ଆସ।
ହଁ ବାବା। ବଡ଼ ନାତୁଣୀ ବୋହୂ।
ହଁ ଜେଜେମା, ହଁ ଜେଜେମା।
ଘୁଟାଇ, ଭଲରେ ରହ ବାବା। ଥାଉ ମା, ଥାଉ। ଶୁଣୁ, ମୁଁ ଆଶା କରୁଛି ଏବେଠାରୁ ନିଜକୁ ସୁଧାରି ନେଇ ନିଜର ସଂସାର ଚଳେଇବୁ, ବୁଝିଲୁ? ଆଚ୍ଛା, ସାନ ନାତୁଣୀ ବୋହୂ କାଇଁ? ସାନ ନାତୁଣୀ ବୋହୂ?
ଜେଜେମା।
ଥାଉ ମା, ଥାଉ। ଘୁଣ୍ଟୁ, ଭଲରେ ରହିଥା ବାବା, ଭଲରେ ଥା। ଶୁଣୁ, ସାନ ନାତୁଣୀ ବୋହୂକୁ ନେଇ ଗାଁକୁ ଆସେ, ଦେଖିବୁ କେତେ ଭଲ ଲାଗିବ। ଆଉ ଶୁଣୁ, ସ୍ତ୍ରୀ ସାଙ୍ଗରେ ଜମାରୁ ଝଗଡ଼ା ଲଗେଇବୁନି, ରାଗାରାଗି କରିବୁନି, ବୁଝିଲୁ ତ? ନହେଲେ ସାନ ନାତୁଣୀ ବୋହୂ ମତେ ଫୋନରେ ସବୁ କହିଦବ, ସେତେବେଳେ ଦେଖିବୁ ମଜା, କେତେ ଗାଳି ଦେବି ମୁଁ ତତେ। ଆରେ ଇଏ କଣ?
ଜେଜେମା, ଆପଣ କାହିଁକି ଚାଲି ଯାଉଛନ୍ତି? ଆପଣ ତ ଆମ ସାଙ୍ଗରେ ରହିପାରିଥାନ୍ତେ ଏଠି।
ବଡ଼ ବୋକି ଝିଅଟା। ଆରେ କାନ୍ଦୁଛୁ କାହିଁକି? ଆଁ, ମୁଁ ତ ପୁଣି ଥରେ ଆସିବିନି ନା କଣ? ଶୁଣୁ, ମୁଁ ତ ପୁଣି ଆସିବି। ଆଚ୍ଛା, ମୋର ଏଠିକି ଆଉ ଥରେ ଆସିବାଟା କିନ୍ତୁ ତମ ଦି ଜଣଙ୍କ ଉପରେ ନିର୍ଭର କରୁଛି। କଣ ହେଲା, ବୁଝିପାରିଲୁ ନା? ଆଁ, ଶୁଣୁ, ମୋର ସାଙ୍ଗ ଦରକାର, ଖେଳିବା ପାଇଁ ସାଙ୍ଗ। ମୁଁ ନାତି ନାତୁଣୀଙ୍କ ମୁହଁ ଦେଖିବି। ବଡ଼ ବୋଉମା, ଦେଖୁଛୁ ଦି ଜଣ କେମିତି ଲାଜରେ ଦି ଜଣଙ୍କ ମୁହଁକୁ ଚାହୁଁଛନ୍ତି। ସେମିତି ନିଜ ଭିତରେ ଚାହାଁ ଚାହିଁ ହେଲେ ଚଳିବନି, ମତେ ଖୁସି ସମ୍ବାଦଟା ଦବା ଦରକାର, ଯେମିତି ମୁଁ ଶୀଘ୍ର ଏଠିକି ଆସିବି। କଣ ହେଲା, କଥା ଦିଅ ମତେ।